କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ଘିସୁଆଁ ଗ୍ରାମର ମହେନ୍ଦ୍ର ବାଗଙ୍କ ପତ୍ନୀ ଜୟଶ୍ରୀ ବିଶ୍ୱାଳଙ୍କୁ ଜମିବାଡ଼ିକୁ କେନ୍ଦ୍ର କରି ଏହି ଗ୍ରାମର ଖଗେଶ୍ୱର ବାଗ, ଅନୁପମ ବାଗ, ଚୁୟନ ବାଗ ସଂଘବଦ୍ଧ ଏକ ଶାବଳରେ ମୁଣ୍ଡ ଓ ଗୋଡ଼କୁ ଆକ୍ରମଣ କରିଥିଲେ। ଯାହାଫଳରେ ଜୟଶ୍ରୀଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। ଏହି ଖବର ଶୁଣି ଜୟଶ୍ରୀଙ୍କ ସ୍ୱାମୀ ମହେନ୍ଦ୍ର ଘରେ ପହଞ୍ଚି ଦେଖେ ତ ତାଙ୍କର ପାଚେରୀ ଭଙ୍ଗା ହେବା ସହ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ଏହି ସମୟରେ ଖଗେଶ୍ୱର ଓ ତାର ସହକର୍ମୀ ମହେନ୍ଦ୍ରକୁ ମାରିବାକୁ ଗୋଡ଼େଇଥିଲେ। ଜୀବନ ବିକଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ କବାଟ ଦେଇ ପଶିଯାଇଥିଲେ। ଗାଁ ଲୋକେ ଆସିବା ପରେ ମହେନ୍ଦ୍ର ତାଙ୍କ ଆହତ ପତ୍ନୀଙ୍କୁ ନେଇ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହାପରେ ଜୟଶ୍ରୀ କୁମୁଡ଼ା ଜୟପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏନେଇ ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇଛି, ଅପରପକ୍ଷେ ମଧ୍ୟ ଏକ ଅଭିଯୋଗ ହୋଇଥିବା କହିଥିଲେ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ତଦନ୍ତରେ ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ମୁଁ ରୋଷେଇ କରୁଥିଲି, ହଠାତ୍ ଆମ ଦେଢ଼ଶୁର ଆସିକରି ଆମର ଯେଉଁ ପାଚେରୀ ଉଠିଥିଲା, ସେ ପାଚେରୀକି ଭଙ୍ଗାରୁଜା କଲେ। ମୋର ସେଇଠୁ ଲୁଗାପଟା ପଡ଼ିଥିଲା, ତାକୁ ସବୁ ଫୋପାଡ଼ି ଫୋପାଡ଼ି ଦେଲେ। ମୁଁ ତାଙ୍କୁ ଯାଇକି ବିରୋଧ କରିବାରୁ ସେ ଶାବଳ ନେଇକି ଛୁଟି ଆସିଲେ ମୋତେ ମାରିବାକୁ। ତାଙ୍କ ଘର ଲୋକ ଅଟକେଇଲେ, ନହେଲେ ନାହିଁ ମୋତେ ବାଡ଼େଇକି ମାରି ଦେଇଥାନ୍ତେ। ମୋ ଗୋଡ଼ଟା ମାଡ଼ ହେଇଯାଇଛି। ଖଗେଶ୍ୱର ବାଗ। ଗୋଡ଼ଟି
ଅସୁବିଧା କ'ଣ ହେଇଛି?
ମୋର ଗୋଡ଼ଟା ମାଡ଼ ହେଇଯାଇଛି। ଆଉ ଆମେ ସେଥିପାଇଁ ତାପରେ ମୁଁ ସେଠୁ ମୋ ସ୍ୱାମୀକି ଫୋନ୍ କଲି, ଡକେଇଲା ବେଳକୁ ସିଏ ଆସିଲେ, ତାଙ୍କୁ ଛୁଟି ଗଲେ ବାଡ଼େଇବାକୁ। ଆମେ ଛାନିଆରେ ପଳେଇଲୁ ଫାଣ୍ଡିକି ଏଫଆଇଆର୍ ଦେବାକୁ। ଦେଇକି ଆସିଛୁ। ଆମେ ଚାହୁଁଛୁ ଆମେ ଯେତେ ଶୀଘ୍ର ଆମ କାର୍ଯ୍ୟାନୁଷ୍ଠାନ ହଉ, ନ୍ୟାୟ ଆମକୁ ଦିଅନ୍ତୁ।
ଆପଣଙ୍କ ନାଁ ଟିକେ କହିବେ?
ମହେନ୍ଦ୍ର କୁମାର ବାଗ, ଡାକନା ଯୋଗେନ୍ଦ୍ର ବାଗ।
ଘର?
ଘର ଘିସୁଆଁ।
ପଞ୍ଚାୟତ?
ପଞ୍ଚାୟତ ମଧୁପୁର।
କ'ଣ ହେଇଛି ଆଜ୍ଞା ଆପଣଙ୍କ?
ସିଏ ଆମର 4-5 ଦିନ ତଳେ ମପାଚୁପା ହେଲା। ସେ ଖଗେଶ୍ୱର ବାଗ ଆଇଲେ, ତାଙ୍କ ସାନ ଭାଇକି ଡାକିଲା ବେଳକୁ କହିଲେ ଭାଇ ଯିବେ। ହଁ, ଭାଇ ଆସିଲେ, ତାଙ୍କର ଆମର ଭଦ୍ରଲୋକି ଗାଁ ଘର ଭିତରେ ସବୁ ବସିଲେ, ମପାଚୁପା ହେଲା, ଫାଇନାଲ୍ ହେଲା। ତାପରେ ମୁଁ ତାଙ୍କ ସାନ ଭାଇ ଆସିଲା, ମଝିଆ ଭାଇ ଆସିଲା ପରେ ମୁଁ ତାଙ୍କୁ ବି ପଚାରିଲି। ମୁଁ କହିଲି ଆଉ ସେ ଜାଗା ଏଇଭଳିଆ ବଣ୍ଟା ହେଲା ନା, ହଉ ଯେଉଁଠି ଯାହା ପଇଲା ତୁମେ ନେଇଯାଅ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ମୁଁ ତାକୁ ଖୁଣ୍ଟ ପକେଇକିରି ତାକୁ ପାଚେରୀ ଉଠେଇବା ବ୍ୟବସ୍ଥା କଲା ପରେ ସିଏ ଆଜି ଆସିକିରି 11ଟା ବେଳେ ସିଏ, ମୁଁ ଥିଲି ବିଲରେ, ବୁଝିଲେ କି, ମୁଁ ଥିଲି ବିଲରେ, ଯେଉଁଠିକି ଆମର ଗୋଟେ ନନ୍ଦ ଫାର୍ମ ଅଛି, ମୁଁ ସେଇଠି ସିମେଣ୍ଟ ଗୋଳେଇ।
ମିସେସ୍ଙ୍କର କ'ଣ ହେଇଛି?
ସିଏ କ'ଣ କଲେ ନା, ସିଏ ମିସେସ୍ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲା ବେଳକୁ ସେ ମିସେସ୍କୁ ଠେଲାପେଲା କରିକି ବାଡ଼େଇକିନି, ହଁ, ତାଙ୍କ ଗୋଡ଼ ଟିକେ ଫୁଲି ଫାଲି ଯାଇଛି, ଚାଲି ପାରୁନାହାନ୍ତି। ଆଉ ତାଙ୍କ ମୁଣ୍ଡକୁ ଶାବଳିକିରି ବାଡ଼େଇ ତାଙ୍କ ଘର ଲୋକ ବି ଅଭିଯୋଗ ଅଭିଯୋଗ କରୁଛୁ, ଫାଣ୍ଡିରେ ଅଭିଯୋଗ କରିଦେଇଛୁ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମ ଚାହୁଁଛୁ ନ୍ୟାୟ, ପ୍ରକୃତ ଇଏ ନାହିଁ।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 ଓଡ଼ିଶା।